ମୋ ନାଁ ସନ୍ତୋଷ କୁମାର ବିଶ୍ୱାଳ, ସ୍ମାଇଲ୍ ଫର୍ ଏଭର୍ ଫାଉଣ୍ଡେସନର ଫାଉଣ୍ଡର, ସନାତନ ଜାଗରଣ ମଞ୍ଚର ବି ପ୍ରେସିଡେଣ୍ଟ। ଦେଖନ୍ତୁ, ଆମେ ତ ପ୍ରଥମେ ଗୋଟେ ଏକ ଘର ଏକ ରୋଟିରୁ ଷ୍ଟାର୍ଟ କରିଥିଲୁ ଆମ ଫାଉଣ୍ଡେସନଟା, ଯେଉଁଥିରେ କି ସବୁ ରାଉରକେଲାବାସୀ ସପୋର୍ଟ କରିଥିଲେ। ତାପରେ ଆମେ 2019ରେ ଚେଷ୍ଟା କରିଥିଲୁ ଗୋଟେ ସବୁଠୁ ବୃହତ୍ତମ ପତାକା ଉଡ଼ାଇବା ପାଇଁ, ଯେଉଁଟା 2019ରେ 17 କିଲୋମିଟର ଫ୍ଲାଗ୍ ରାଲି କରିଥିଲୁ। ତାପରେ ଶ୍ରୀରାମଙ୍କର ଯେଉଁ ଅଯୋଧ୍ୟାର ଯେଉଁଦିନ ଆମର ମନ୍ଦିର ପ୍ରତିଷ୍ଠା ପାଇଲେ, ସେଦିନ ଆମେ ଗୋଟେ 6500 ଲିଟର ଘିଅରେ ଯେଉଁଠି ଜଳି ଦୀପ ଗୋଟେ ଆମେ ଷ୍ଟାର୍ଟ କଲୁ କରିବା। ତାପରେ ଆମେ ଗତ ବର୍ଷ ଗୋଟେ ସବୁଠୁ ବଡ଼ ଲଡ଼ୁ ବନେଇଥିଲୁ। ଆଉ ଏ ବର୍ଷ ଆମେ ଚେଷ୍ଟା କଲୁ ସବୁ ସନାତନୀମାନଙ୍କୁ ଏକ କରିବା, ଓଡ଼ିଶାର ସବୁ ସନାତନୀମାନଙ୍କୁ ଏକ କରିବା ପାଇଁ ଗୋଟେ ସ୍ୱର୍ଣ୍ଣ ଧନୁଷ ଗୋଟେ ଆମେ ତିଆରି କରୁଛୁ, ଯେଉଁଟାକି ଆମର ରାଉରକେଲାରୁ ବାହାରିକି ପୁରା ଓଡ଼ିଶା ସାରା 30ଟି ଜିଲ୍ଲା ଅତିକ୍ରମ କରିକି ପୁଣି ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ।
ଏଥିରେ କେତେ କିଲୋ ମେଟେରିଆଲ ଲାଗିଛି, କ'ଣ କ'ଣ ମେଟେରିଆଲ ଲାଗିଛି?
ଦେଖନ୍ତୁ, ଏଥିରେ ଆମର ପଞ୍ଚଲୋହା, ପଞ୍ଚଧାତୁ ଯେଉଁଟା କହୁଛୁ ଆମେ, ସେଇଟାରେ ୟୁଜ୍ ହେଇଛି, ଯେଉଁଥିରେ କି ଆମର କପର, ଜିଙ୍କ, ଆପଣଙ୍କର ଗୋଲ୍ଡ, ସିଲଭର, ଆଇରନ୍, ଏ ପାଞ୍ଚଟା ମେଟାଲରେ ଏଇଟା ବନା ହେଇଛି, ଯେଉଁଥିରେ କି ଆମର 986 ଗ୍ରାମ ଗୋଲ୍ଡ ଲାଗିଛି। 10 ମାଇକ୍ରୋନ୍ସର ଯେଉଁ କୋଟିଂ ହେଇଛି, ଆପଣ ଦେଖିପାରୁଥିବେ, ଯେଉଁ 10 ମାଇକ୍ରୋନ୍ସର ଗୋଲ୍ଡ କୋଟିଂ ହେଇଛି। ପ୍ରଥମେ ଗୋଟେ ପଞ୍ଚଧାତୁରେ ମେଟାଲ ତିଆରି ହେଲା, ତାପରେ ଆମର ସିଲଭର କୋଟ୍ ହେଲା, ତାପରେ ସିଲଭର ଉପରେ ଗୋଲ୍ଡ କୋଟ୍ ହେଲା, ଯେଉଁଟାକି ଏଇଟା ସେମାନେ 50 ଇୟର୍ସ ପର୍ଯ୍ୟନ୍ତ ୱାରେଣ୍ଟି ଦେଇଛନ୍ତି, କିଛି ହେବନି। ଏଇଭଳିଆ ଆମର 50 ବର୍ଷ ଏଇଭଳିଆ ହିଁ ରହିବ।
କେତେ କେଜି ୱେଟ୍ ଅଛି?
ଟୋଟାଲ ୱେଟ୍ 286 କେଜି ଅଛି, 286 କେଜି।
ଯେତେବେଳେ ଅଯୋଧ୍ୟା ନିଆଯିବ, ଏଇଟା କୋଉ ଜାଗାରୁ ଷ୍ଟାର୍ଟ ହେବ?
ଏଇଟା ଆମର ସବୁ ରାଉରକେଲାର ହନୁମାନ ବାଟିକାରୁ ଆରମ୍ଭ ହେଉଛି। କାଲି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିଦେବା ପାଇଁ ଚାହୁଁଛି କି କାଲି ସମସ୍ତେ ସବୁ ସନାତନୀ ଭାଇମାନେ, ଯେଉଁମାନେ ଆମର ସନାତନ ଧର୍ମକୁ ଭଲ ପାଉଛନ୍ତି, ଯେଉଁମାନେ ଅବଦୁଲ କଲାମ ଆଇଡ଼ିଓଲୋଜିକୁ ଭଲ ପାଉଛନ୍ତି, ଯେଉଁମାନେ ହ୍ୟୁମାନିଟିକୁ ଭଲ ପାଉଛନ୍ତି, ସମସ୍ତେ ଆମେ ଏକ ହେବା। ଏକ ହେଇକି ଧନୁଷଟିକୁ ଆମେ ଶ୍ରୀରାମଙ୍କ ଚରଣରେ ଆମେ 22 ତାରିଖ ଦିନ ଭେଟ କରିବା।
ଜଗନ୍ନାଥ ମନ୍ଦିରରୁ କୋଉ ଦିନ ବାହାରିବ, ଅଯୋଧ୍ୟା କେତେ ଦିନ ଲାଗିବ?
ଅଯୋଧ୍ୟା ଦେଖନ୍ତୁ, 30ଟି ଜିଲ୍ଲା ଅତିକ୍ରମ କରିବା ପାଇଁକା ଆମକୁ ପାଖାପାଖି 20 ଦିନ ଲାଗୁଛି, କାହିଁକିନା ଆମେ ପ୍ରତିଦିନ ଦୁଇଟି ଜିଲ୍ଲା ଟାର୍ଗେଟ୍ ରଖିଛୁ, ଛୋଟ ଜିଲ୍ଲା, ଆଉ ବଡ଼ ଜିଲ୍ଲାରେ ଗୋଟେ ଗୋଟେ ଦିନ ଆମେ ଟାର୍ଗେଟ୍ ରଖିଛୁ କରିବା ପାଇଁ। ଯେଉଁ ରୁଟ୍ ମ୍ୟାପ୍ଟା ଆମେ ପ୍ରସ୍ତୁତ କରିଛୁ, ସବୁ ଛକ ଛକରେ ଆମକୁ ସମ୍ବର୍ଦ୍ଧନା କରିବା ପାଇଁ ଯେଉଁ ଆମର ଫୋନ୍ ଆସୁଛି, ଯେଉଁଟା ଆମେ ବି କିଛି କିଛି ଛକ ବି ଆମେ ସିଲେକ୍ଟ କରୁଛୁ, ଯେଉଁଥିରେ କି ଆମେ ରହିବୁ, ରଥଟି ରହିବ, ଆଉ ସମସ୍ତେ ଓଡ଼ିଶାବାସୀ ସବୁ ଜାଗାରେ ସ୍ୱାଗତ କରିବେ ଆଉ ଏ ଦର୍ଶନ କରିବାର ସୌଭାଗ୍ୟ ବି ପାଇବେ।
ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସଞ୍ଜନା ପତି। ମୁଁ ସନାତନ ଜାଗରଣ ମଞ୍ଚର ଜଣେ କୋର୍ଡ଼ିନେଟର। ଆମର ଉଦ୍ଦେଶ୍ୟ ରହିଛି ସବୁ ସନାତନୀକୁ ଏକ କରିବା ଆଜ୍ଞା। ଯେଉଁ ସମସ୍ତେ ଯେଉଁ ମନରେ ଭାବ, ଗର୍ବ, ହିଂସା, ଛୋଟ ମୋର, ତୋର ମୋର ଯେଉଁ ରଖୁଛନ୍ତି, ସେ ଗର୍ବ ନ ରଖନ୍ତୁ, ସମସ୍ତେ ଏକ ହୁଅନ୍ତୁ। କାହିଁକିନା ଆମ ସନାତନୀଙ୍କ ମାନେ ଏଇଟା ନୁହଁ କି ଆମେ ବଡ଼ ସେଇ ଛୋଟ, ଜାତି ଭେଦ ଏସବୁ ଛାଡ଼ନ୍ତୁ, ସବୁ ସନାତନୀ ଏକ ହୁଅନ୍ତୁ, ସମସ୍ତେ ରାମଙ୍କର ଇଏ ଜପ କରନ୍ତୁ।